ଗରମ ହେଇଛି, ତମେ ଡାକିଦେଲ ବୋଲି ମୁଁ
ଛତୁ ଟିକେ ନାକୁରୁ ହେଇଗଲା, ବାସ୍ ଡି।
ରେଡି ହେଇଗଲାଣି। ତ ବର୍ତ୍ତମାନ ମୁଁ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବାକୁ ମୁଁ କହି ରଖୁଛି, ଯେଉଁମାନଙ୍କ ଚ୍ୟାନେଲ୍ ନୂଆ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ସାଙ୍ଗମାନେ, ବ୍ଲଗ୍ ତ ଆଜି ରାତିରେ ହିଁ ଆରମ୍ଭ କରୁଛି। ରାତିରେ କ'ଣ, ଅଲରେଡ଼ି ମୁଁ ଗୋଟେ ଜାଗାକୁ ଯାଇଥିଲି। ଗୋଟେ ଜାଗାକୁ କ'ଣ, ମୁଁ ମେଡ଼ିକାଲ ଯାଇଥିଲି। ବର୍ତ୍ତମାନ ରୁମ୍ରେ ଆସି ପହଞ୍ଚିଲି ତ ଭିଡ଼ିଓ ଆରମ୍ଭ କଲି। କାହିଁକିନା ଦେଖ, ଭିଡ଼ିଓ ମୁଁ ଚାହିଁଦେଲେ ବି ସିଆଡ଼େ ବି ଆରମ୍ଭ କରିପାରିଥାନ୍ତି, କିନ୍ତୁ ଦେଖ, ମେଡ଼ିକାଲରେ ଟିକେ ଭଲ ଲାଗିଲାନି, କାହିଁକିନା କେତେ କ'ଣ ପେସେଣ୍ଟ ଆଉଛନ୍ତି, ତ ମେଡ଼ିକାଲରେ ମୋତେ ଠିକ୍ ଲାଗିଲାନି।
ସମସ୍ତଙ୍କ ପ୍ରାଇଭେସିକି ଦେଖିବାକୁ ପଡ଼ିବ ନା।
ଯେହେତୁ ସ୍ତ୍ରୀ ଲୋକ ବହୁତ ଆଉଛନ୍ତି ସମସ୍ତେ,
କିଏ ଛୋଟ ଛୁଆଙ୍କୁ ଫିଡ଼ିଂ କରୁଛନ୍ତି, କେତେ କ'ଣ।
ସେଥିପାଇଁ ସେଠି ମୋତେ ଭଲ ଲାଗିଲାନି। ଆଉ ଦେଖ, ସେଇପଟରେ ଏଇଟା ଆଣିଛି, ଏଟା ବାସ୍କେଟଟା କହନ୍ତି ୟାକୁ। ବାସ୍କେଟଟା ଆମ ଲଡୁ ପାଇଁ ଆଣିଛି।
ଲଡୁ ଯିବ ଲଡୁ।
କାହିଁକିନା କେତେବେଳେ କ'ଣ ଆକୁ ନେଇକି ଯାଉଛି ନା, ତ ବାହାରକୁ ନେଇଯାଉଛି। ମୁଁ କହିଲି ନାଇଁ, ଏଇଟା ନେଇଯିବା ଭଲ।
ସେ ତା ଭିତରେ ପଶିକି ପୁରା ଖେଳିଲାଣି।
ପଶିଯାଇଛି।
ଛତା ଗୋଟେ ପଡ଼ିଛି ର ଲଡୁ। ହେଇ ଗୋଟେ ଛତା ଆମେ ଆଣିଲୁ।
ଛତା ବି ନେଇକି ଆଇଛନ୍ତି।
ଇଏ ସବୁ ହେଉଛି 99 ବଜାରର, ଠିକ୍ ଅଛି। ଇଏ ହେଉଛି ଆମର ଲଡୁ ପାଇଁ ଗୋଟେ ଗ୍ରେଭି ଆସିଥିଲା।
ଏଟା 99 ବଜାର ନୁହଁ ଏଟା, ମାନେ ତା
ଇଏ ଗ୍ରେଭି ତାର ପେଟ୍ କେୟାରରୁ ଆଇଛି। ଗ୍ରେଭି ତା ପାଇଁ ଆଣିଥିଲୁ, ଆଉ କପଡ଼ା ଶୁଖିବା ପାଇଁ ଦୁଇଟା ରସି ଆଣିଲୁ।
ରସି ବି ନେଇଯାଇଛି।
ଆଉ ଗୋଟେ ହୋଇ ମେନ୍ ଜିନିଷ ଆଣିଛୁ, ଲୋ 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 ଲୋ, ହେଇ।
ଦେଖ, ମୁଁ ଦେଖେଇ ଦଉଛି। ତ ଏଟା ଦେଖାନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଟା ଆଣିଛୁ ପରିବା ପତ୍ର କାଟିବା ପାଇଁ, ତ ବହୁତ ଭଲ।
ପରିବା ଆଉ ମାଛ ଫାଛ କାଟାକାଟି କରିବା ପାଇଁ।
ନାହାନ୍ତି ମାଛ ଫାଛ 99 ମିଳିଲା।
ଆଉ ସେ ପୁରା ଉଚ୍ଛନ୍ନ ହେଲାଣି ଓ ହେଇ ସେ ପୁରା ସାଂଘାତିକ ଖେଳ ଖେଳିଲାଣି।
ସେଥିପାଇଁ ନେଇଛୁ। ଆଉ ଇଏ ଆମର
ଏତିକି ଆମ ଲଡୁ ଆମେ ବନ୍ଦ କରି ଗଲାବେଳକୁ ଘର ଆଇ ଆସିବୁ, ତା ନାଁ ଡାକିବୁ ବାହାରୁ, ସେ ବୋବେଇକିରି ଯୋଉଠି ଥବ ଯାଇ କବାଟ କତିରେ ହାଜର ହେଇଯିବ, ନୁହଁ?
ସାଙ୍ଗମାନେ, ମୁଁ ପ୍ରେସକ୍ରିପସନ ଫେସକ୍ରିପସନ ବହିଛି, କାହିଁକିନା ମେଡ଼ିକାଲରୁ ସାଙ୍ଗେ ସାଙ୍ଗେ ଆସିଲି। ଆଉ ଇଏ ଆମର
ଏ ଛତା ଟିକେ ଫିଟେଇକି ଦେଖିନି, ଦେଖିବା 99 ଟଙ୍କା, ସେ ଛତାର କ୍ୱାଲିଟି କ'ଣ ଟିକେ ଦେଖିବା।
ଠିକ, ଯେମିତି ନର୍ମାଲ ସତ ସେମିତି ତ ମତେ ଲାଗୁଛି। ଆଲୋ ମାଲୋ, ଇଏ ପୁରା ଖୋଲି ଯାଉଛି।
ତ ବଢ଼ିଆ ଅଛି।
ଲାଡୁ, ଆମ ଲଡୁ ଅନଉଛି।
ଛତା, 99 ଟଙ୍କିଆ ଛତା ଦେଖନ୍ତୁ।
ଆରେ ଇଲେ, ଇଏ ଫୁଟା ଦେଖାଯାଉଛି, କଣ କଲୁ?
ହଁ।
ଏଇଠି।
କୋଉଠି?
ଏଇଠି।
ଆଉ ସେ 99 ଟଙ୍କା।
ତ ନା, ଏଇଟା ଯୋଉ ସିଲେଇ କରାଯାଇଛି ସେଇ ଫୁଟା ଗୁଡା।
ହଉ, ଯାହା ହଉ ଟିକେ।
ଯାହା ବି ହଉ, ଗୋଟେ ଆଡଜଷ୍ଟମେଣ୍ଟ। ଆଉ 99 ଟଙ୍କା ନେଇଛି, କିନ୍ତୁ ଭଲ।
ବର୍ଷା ହେଲେ, ହଁ, ବର୍ଷା ହେଲେ
ମୁଁ ଜାଣେ ଠିକ ଅଛି, କିଛି ନାହିଁ, ବର୍ଷା ଟିକେ ତ ଆଉ।
ୟାକୁ ଦେଖ, ଇଏ ତାର ପୁରା ଆଗ ତା ପାଇଁ ଆଇଛୁ ବୋଲି ସେ ତାର କଭର କରିକି ରହିସାରିଲାଣି। ଏ ଲାଡୁ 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 ଲଡୁ।
ଛତାକୁ ଦେଖି ଡରିକି ପଳେଇଗଲେ।
ଲଡୁକୁ ମାନିବାକୁ ପଡ଼ିବ, ମାନେ ଯୁଆଡ଼େ ଯାଇଥାଉ, ଆମେ ଯୁଆଡ଼େ ଯାଇଥାଉ, ଆସିବୁ ମାନେ ସେଟାକୁ ଡାକ ମାରିବୁ ବାହାରୁ, କବାଟ ଖୋଲିବା ପୂର୍ବରୁ ଡାକିବି ମୁଁ ଲଡୁ। ସେ ଭିତରେ ଥାଇ ମିଆଉଁ ମିଆଉଁ ହବ ଯେ କବାଟ କତିବ ଖୋଲିବୁ କି ନାହିଁ, ସେ ପଛପଟେ ପଛ ପଛ ଗୋଡ଼େଇବ। ସେ ଜାଣିଛି ତ ଯାଇଛନ୍ତି ମାନେ କ'ଣ ଯାହା ବୋଲେ ମୋ ପାଇଁ କାଳେ କ'ଣ ଆଣିଥିବେ।
ଆଉ ଗୋଟେ କଥା କହିଦେଉଛି ସାଙ୍ଗମାନେ, ବି ଆଣିଲୁ କ'ଣ, ସେ ଛୁଆଟା ବହୁତ ସମୟ, ମାନେ ଆମେ ବୋଧେ 6ଟାରେ ଯାଇଛୁ, ହେଇଗଲାଣି 9ଟା 9:30।
9ଟା ପରେ ହେଲାଣି।
ତ ସିଏ ବୋବେଇଥବ ବୋଧେ, ଆମେ ତ ଶୁଣିପାରୁନୁ, କାହିଁକିନା ଆମେ ତ ନଥିଲୁ। ମୁଁ ସେଇପାଇଁ କହିଲି ନା, ଛୁଆଟା ବୋବେଇ ଯଦି ରହିଥିବ, ସେ କହିବ କୁଆଡ଼େ ଯାଇଛ, ମୋତେ ନେଇନାହାନ୍ତି। ତ ଗ୍ରେଭି ନେଇଯାଏ, ସେ ଖାଇକି ଭାବିବ କି ମୋ ପାଇଁ ଆଣିବା ପାଇଁ ଯାଇଥିଲେ। ସେ ତାକୁ ଦେଲି, ସେ ଖାଇଦେଇଛି। ଆଉ ଅଧା ପରେ ଖୋଲିକି ଅଲରେଡ଼ି ମୁଁ ତାକୁ ଦେଇସାରିଲିଣି, ଆଉ ଅଧା ଅଛି, ସେ ତା ଖାଇବ ଛୁଆଟା ଆଉ ପରେ ଆଉ। ଆଉ ବର୍ତ୍ତମାନ
ସେ ଯାଇ ତାର ଦାନା ଖାଇଲାଣି। ଆଉ ବର୍ତ୍ତମାନ ଆହୁରି ଗୋଟେ ସ୍ପେଶାଲ ଆଇଟମ୍ ଆଣିଛୁ, ଏଗୁଡ଼ା ସବୁ ଆଣିଛୁ, ଆ ଦେହରେ ବହୁତ ଭଲ ଜିନିଷ ସବୁ ଅଛି।
ଏଟା ମୁଁ ଦେଖେଇ ଦଉଛି କ'ଣ କ'ଣ ସେଇପଟେ ନେଇ ଆଇଲୁ, କାହିଁକିନା ଆଉ କିଛି ପୁଣି କାଲି କିଛି ନଥିବ, କାଲି ପୁଣି ତାଙ୍କୁ କହିବି ତାଙ୍କ ଏ ରସି ଗୁଡ଼ା ବାନ୍ଧିବି ଛାତ ଉପରେ। ମୁଁ ତମମାନଙ୍କୁ କେତେ ଭିଡ଼ିଓରେ କହିଛି ଛାତରେ ଡୋରି ନାହିଁ ବୋଲି, ସେଥିପାଇଁ ମୁଁ ଦୁଇଟା ନେଇଯାଇଛି, ବାନ୍ଧିକି ଲୁଗାପଟା ଶୁଖେଇ। ଆଉ ତାର ଦେଖ।
କେତେ ଦେଖନ୍ତୁ, ସେ ପୁରା ଉଚ୍ଛନ୍ନ ହଉଛନ୍ତି, ଖେଳୁଛି ଏଇଖିଣା ଖେଳିବା ମୁଡ୍ ହେଇଗଲା, କାହିଁକିନା ଗ୍ରେଭି ଖାଇଦେଲା ନା, ଗ୍ରେଭି ଖାଇଦେଲା, ତାର ବଳ ଆସିଗଲା।
ଦାନା, ଏଇ ଦାନା କେତେ ଛାଡ଼ିଛି। ଆଉ ତା ସାଙ୍ଗମାନେ, ଏ ହେଉଛି ପପକର୍ନ। ପପକର୍ନ ନେଇଯାଇଛନ୍ତି କେତେଟା? ଚାରିଟା। ଗୋଟା କେତେ ଟଙ୍କା ନେଲା?
10 ଟଙ୍କା।
ଗୋଟା 10 ଟଙ୍କା, ଦେଖ।
ନେ ଟିଭି ଦେଖିବା, ଟାଇମ୍ ପାସ୍।
ଏହାକୁ ନେଇଯାଇଛନ୍ତି। ଆଉ ଇଏ ହେଉଛି ଆରିସା ପିଠା ନା କାକେରା?
ଆରିସା ପିଠା, ଘି ପିଠା ଆଉ।
ଘି ପିଠା। ଆଉ ଏଟା ନେଇଯାଇଛୁ, ଏବେ ବସି ବସି ଖାଇଦେବୁ। ଆଉ ଇଏ ହେଉଛି ଅଟା, ଯେହେତୁ ରୁଟି କରିଦେବା ରାତିରେ। ଆଉ ଇଏ ହେଉଛି ଡାଲଟା ଘିଅ ପରଟା ବୋଧେ ହବ ବୋଧେ। ପରଟା ହବ ଜଣା ପଡ଼ିଗଲା। ଆଉ ଇଏ ତ ଆମ ସୋରିଷ ତେଲ, ଆଉ ଇଏ ଆମର ଜାଇ, ଆଳୁ, ପିଆଜ, ଏତିକି ଆଉ ଏତିକି।
ଆଉ ମେନ୍ ଜିନିଷ।
ଓହୋ, ଗୋଟେ ମେନ୍ ଜିନିଷ ଅଛି।
ଏଇ ମେନ୍ ଜିନିଷ ଆଇଛି।
ଆଜି ଟିକେ ଭାବିଲୁ କି ନାଇଁ, ମୁଁ ଡାଲି ଫାଲି ତ ଗାଧୁଆବେଳେ କରିଦେଲି।
ମେନ୍ ଜିନିଷ।
ଆଉ ଗୋଟେ କଥା ସାଙ୍ଗମାନେ କହିଦେଉଛି, ଯେଉଁମାନେ ଭିଡ଼ିଓ ଦେଖୁଛ, ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ my channel. ତ ନିହାତି ସବସ୍କ୍ରାଇବ୍ କର, କାହିଁକିନା ସବସ୍କ୍ରାଇବ୍ ନିହାତି ଟିକେ ସବସ୍କ୍ରାଇବ୍ କର, ଭିଡ଼ିଓ ବି ଦେଖ, ଭଲ ଭଲ କମେଣ୍ଟ କର। ମୋତେ ଆମେ 6 କେତେ ମାସ ହେଲାଣି ଭିଡ଼ିଓ ଆମେ ମାନେ ପକେଇ ଚାଲିଛୁ?
ଏବେ କଣ୍ଟିନ୍ୟୁ 2 ମାସ ହେଇଛି ଆଉ।
2 ମାସ ହେଲାଣି, ଗୋଟେ ବି କମେଣ୍ଟ ଆସିନି।
ନା।
ଗୋଟେ କମେଣ୍ଟ ଆସିଲେ ତ ଖୁସି ଲାଗିବ ନା। 2 ମାସ ହେଲାଣି, କମ୍ ହେଲାଣି। ତ ସେଥିପାଇଁ ନିହାତି ମୁଁ ତ ଜାଣିଛି ଦିନେ ନା ଦିନେ ନିହାତି ଆସିବ ହିଁ ଆସିବ। ଆଜି ନ ହେଇଛି, 3 ବର୍ଷ ପରେ ଆସିବ। ଏଇ କଳ୍ପନାକୁ ଏବେ ଦେଖୁଛ ଏଇରକମ, 3 ବର୍ଷ ପରେ ଆଚ୍ଛା, ଛାଡ଼।
ତୁ ଆଗ ଆମ ମେନ୍ ଜିନିଷ ଦେଖିଲା ଆଜିର ରେସିପି।
ତ ବର୍ତ୍ତମାନ ଆଜି ବନେଇବା ଛତୁ ମସଲା।
ଫେର ପାଳ ଛତୁ।
ପାଳ ଛତୁ ଯେ ମସଲା ଦିଆହବ।
ନାଇଁ, ଆଳୁ ଛତୁ ଭଜା।
ଭଜା। ତ ସାଙ୍ଗମାନେ, ଆଉ ଗୋଟେ କଥା କହିଦଉଛି, ଆମେ କିଣିକି ଆଣୁଛୁ ପାଳ ଛତୁ, ତା ଟେଷ୍ଟ ଅଲଗା। ଗାଁ ମାନଙ୍କରେ ଯୋଉ ନଡାରେ ଯୋଉ ଛତୁ ସିଏ ଛତୁର ଟେଷ୍ଟ ସୋରିଷ ମସଲା ଟିକେ ଆମ୍ବୁଲ ପକେଇଦବ।
ବର୍ଷା ଦିନରେ ହୁଏ। ସେ ଫେର ବଡ ବଡ। ଓହୋ।
ମୁଁ ଯିବ ବୁଲେଇଦେଲି। ତ ସିଏ ବହୁତ ମୁଁ ମାନେ ଆମେ ତ କେତେ ଥର ଖାଇସାରିଲୁ, କିନ୍ତୁ ସେ ଟେଷ୍ଟଟା ଦଉନି। ସତ କଥା କହିଦଉଛି, ଆମେ ତ ଖାଇବା ପାଇଁ ଆଣିଛୁ, ଖାଇବୁ, ସବୁ ଖାଇବୁ, କିନ୍ତୁ ଟେଷ୍ଟ ଦବନି। ଗାଁ ଜିନିଷ ସେ ଟେଷ୍ଟ ଅଲଗା, ଇଏ କିଣା ଜିନିଷ ତମେ ଜାଣିଥିବ। ସେ ବି ସେ ପାଳରେ ଚାଷ କରୁଛନ୍ତି ୟାକୁ, କିନ୍ତୁ ଇଏ ସେ ଟେଷ୍ଟ ଦବନି।
ହଉ।
ତ ଚାଲ, ଏମିତି କିଛି କଥା ଏବେ ବର୍ତ୍ତମାନ ବଛା ବଛି କରିବା।
କିଚେନକୁ ଯିବା।
ଚାଲ, କିଚେନକୁ ଯିବା।
ତ ସାଙ୍ଗମାନେ, କିଚେନକୁ ଆସିଗଲୁ। ବର୍ତ୍ତମାନ ଆମେ ଛତୁକୁ ପୁରା ମାଛ କାଟିଲା ଭଳିଆ କାଟିବା, ଠିକ୍ ଅଛି? ତାପରେ ଆଳୁ କାଟିବା, ଏଇଥିରେ କାଟିବା, ଏଇଥିରେ କାଟିବା। ଦେଖିବା କୋଉଠି କ'ଣ କ'ଣ କଟୁଛି। ଆଳୁ ଫାଳୁ ସବୁ ଏଇଥିରେ କାଟିବା, ହେଲା। ସେ ତାର ସଜାସଜି କରିବ, ମୁଁ ମୋର ମୋ କାମ କରିବି। ଆଉ ଛତୁ ଫତୁ ହେନ୍ ତେନ୍ ସବୁ ବାଛିବି, ତାପରେ ପ୍ରୋସେସ୍କୁ ଆଗକୁ ଯିବା। ଆଉ ତ ସାଙ୍ଗମାନେ, ଛତୁଆ ମୁଁ ଢାଳିଦେଲି ଛତୁକୁ, ମୁଁ କହୁଛି ଛତୁଆ, ଛତୁକୁ ଢାଳିଦେଲି ଏ ଡାଲା ଧରେ। ଦେଖିନିଅ, ଏ ହେଉଛି 700 ଛତୁ, ମାନେ ବିନା ପାଣି। ପାଣିରେ ନହେଲେ ବୁଡ଼େଇକି ରଖନ୍ତି, ପୁରା ଅଡ଼୍ ଲାଗେ। ଇଏ ହେଉଛି ବିନା ପାଣିରେ ମାନେ ଦେଇଛନ୍ତି, ଠିକ୍ ଅଛି। ଭଲ ପାଳ ଛତୁ ଖାଇବା ଆଉ ଆଜି। ଆଉ ଚାଲ ବାଛିବା ଏବେ, ଏଇଟା ବାଛିବା। ଦେ ଗୋଟେ ଜାଗା ଗୋଟେ ଆଣ।
ଆମ କିଚେନ୍ ତ ଛୋଟ ହେଇଯାଉଛି।
କିଚେନ୍ ଛୋଟ ତ ରଖିବାର ତୋର କିଛି ଆଇଡ଼ିଆ ନାହିଁ। ଆର ମାନେ ଆଇଡ଼ିଆ ବୋଲି ଗୋଟେ ଜିନିଷ ନାହିଁ। ଦେଖୁନ ସିଏ କେଉଁ ଜାଗା ନିନ୍ଦା।
ନିନ୍ଦା ଆଉ। ଖାଲି ବାଛିବ, କଟାକଟି ତ କିଛି ନାହିଁ।
ନାଇଁ, ଇଏ କଟାକଟି ନାହିଁ। ଏଇଟା ଛତୁ ନା ଏଇଟା କ'ଣ ମାଛ କାଟିବୁ? ତ ଏଇଠୁ ବୁଝିପାରୁଥିବ କେତେ ବୁଦ୍ଧିଆର ଆଉ। ମାନେ ମୋଟା ବୁଦ୍ଧିଆ ଯେଉଁମାନେ କହନ୍ତିନି ଆମେ ଅତି ଚାଲାକ, ଇଏ ହେଉଛି ଅତି ଚାଲାକ ଲୋକ।
ଏଇଥିରେ ଅତି ଚାଲାକ ନୁହଁ।
ବାଛେ ବାଛେ, ଠିଆ ହେଇକି ବାଛେ।
ହେଇ ହେଇ, ଟିକେ ଛିଣ୍ଡେଇ ଦେଲୁ। ଓ, ହଳଦୀ ପାଣିରେ ପକାନ୍ତି ବା?
ହୁଁ।
ଆଗେ ଛିଣ୍ଡେଇ ସାରି ତାପରେ ପକେଇବା ନା କ'ଣ?
ହଳଦୀ ତା ଦେହରେ ପକେଇ ଦଉନୁ, ପାଣି ଟିକେ କରିଦଉନୁ।
ସେ ଗାଙ୍ଗୁଲାଟା ଫୁଟା ଗାଙ୍ଗୁଲା।
ହେଇଗଲା। ଏଇ ସେ ବାଛିକି ଆଣିଛି ଗୋଟେ ଫୁଟା ଗାଁ। ଏଇଠୁ ଭାବ ଆଉ।
କ'ଣ ହେଇଛି ସେ ଗାଙ୍ଗୁଲା କଥା ବି ତମମାନଙ୍କୁ କହିଦେବି।
ସବୁ ଆରି ପାଇଁ।
ଆରେ ମାନେ ଆମ୍ବୁଲ ଥରେ ଯୋଉ ଆମ୍ବୁଲ କାଟିକି ଖଟା ପାଇଁ ତାକୁ ଇଏ କରୁଥିଲେ, ଲୁଣ ପାଣି ଖାଇଗଲା ସେ।
ସବୁ ଆରି ଭୁଲ।
ସେ ଗାଙ୍ଗୁଲାଟା ଇଏ ହେଇଯାଇଛି।
ଫୁଟିଲା କ'ଣ ମନକୁ ଫୁଟିଲା? ଦୋଷ ହେଉଛି ଆର।
ଲୁଣ।
ପୂରେଇକି ରଖିବ କେ 10-15 ଦିନ ଲେଖା।
15 ଦିନ ଛତୁ ଗୋଟେ ଗଳି ପଇଲା ତ ଏମିତି।
ତ ଚାଲ ସାଙ୍ଗମାନେ, ବାଛି ସାରିବା, ତାପରେ ଦେଖା ହେବା, ଠିକ୍ ଅଛି। ତ ସାଙ୍ଗମାନେ, ମୋର ଛତୁ ବଛା ସରିଗଲା। ଅଲରେଡ଼ି ହଳଦୀ ମୁଁ ପକାଇ ଦେଇଛି। ବର୍ତ୍ତମାନ ଆକୁ ଟିକେ ଧୋଇଦେବା ବାଗେଇକି, କାହିଁକିନା ହଳଦୀରେ ଧୋଇଲେ ଭଲ, କାହିଁକିନା କାଳେ କ'ଣ ଜୀବାଣୁ ଥିବ, ସେଥିପାଇଁ ହଳଦୀ ପାଣିରେ ଧୋଇବାଟା ହିଁ ନିୟମ, ଠିକ୍ ଅଛି। ହଳଦୀ ପାଣିରେ ଧୋଇଦେବା ଭଲ କି। ପାଣିରେ ଚପ୍ ଚପ୍ କରିଦେବା, ସଇଲା। ଗୋଟେ ଜାଗା ଦିଅ, ଚୁପୁଡ଼ିକି ରଖିଦେବା। ସେ କଢ଼େଇ ଦେବା। ତ ସାଙ୍ଗମାନେ, ଧୁଆ ହେଇଗଲା। ମୁଁ ଥରେ ଧୋଇଲି, ଇଏ ମୋତେ କହୁଛି ଦୁଇଥର ଧୋଉନା। ଦୁଇଥର କ'ଣ ପାଇଁ ଧୋଇବୁ? ହଁ।
ଧୋଇଥିଲେ ଧୋଇଥାନ୍ତା। ଦେଖ, ଚିପୁଡ଼ା ଚାଲିଛି। ଯେତେ ବଳ ଶରୀର, ଯେତେ ବଳ ସବୁ ଛତୁରେ ଲଗେଇ।
65 କିଲୋ ବଳ ମୁଁ ଆ ଦେହରେ ସାଇଲି, ଦେଖ, ସିଏ ଚୁପୁଡ଼ି ପାରିବ?
ଆଜି ଗୁନୁ ଓଜନ ହେଇଥିବ କେତେ କେଜି ଅଛ?
65।
ଇଏ ବି ଓଜନ ହେଇଗଲା।
65 କିଲୋ ଅବଶ୍ୟ କମ୍, କିନ୍ତୁ ପ୍ରକୃତରେ 70 କିଲୋ ଖଣ୍ଡେ ମୁଁ ହେବା କଥା।
କାହିଁକି 70?
ଆଉ ପୁରୁଷ ପୁଅର ଓଜନ ରହିବ ଭଲ ନା ଆଉ।
ହଁ, ଓଜନ ରହିବ, ଢୁଙ୍କା ପେଟ ହେଇକି ବୁଲିବ କଣ ଓଜନ।
ଜିମ୍ ଯେଉଁମାନେ ଯାଉଛନ୍ତି ତାଙ୍କ ଓଜନ ଜାଣିଛୁ କେତେ?
କେତେ?
80-90 କିଲୋ।
ସିଏ ଜିମ୍ ଯାଉଛନ୍ତି, ତାଙ୍କ କଥା ତାଙ୍କର ଖଟରେ ଖାଇଲେ ମଠରେ ଶୋଇଲେ ଯାଇକି ସେଠି କୁସ୍ତି ଲଢ଼ିଲେ।
କ'ଣ ଖଟରେ ଖାଇଲେ ମଟର ଖାଇଲେ?
ଆଉ ଲାଭ କ'ଣ? ତମେ ତ ଖାଇବ, ତମେ ସେଇ ଘରେ ସେଇ କାମ କଲେ ତମେ ସବୁ ପଇସା ଦେଇକି କରିବ, ଲାଭ କ'ଣ? ଯୋଉମାନଙ୍କ ପଇସା ଘରେ କେତେ କ'ଣ ମାଟି ଆଣୁନ ଯାଇକି ସେ ଜିମ୍ ସାଙ୍ଗେ ସମାନ।
ଘରେ କ'ଣ କରିବୁ? ମାଟି ଆଣିଲେ ହେଇଯିବ।
ହଁ, ଚାଷବାସ ଗାଁରେ ଯାଉନ ଦେଖିବ, ସବୁ ସ୍ତ୍ରୀ ଲୋକ ଯେମିତି ସ୍ଲିମ୍, ଝିଅ ପିଲା ସ୍ଲିମ୍, ପୁଅ ପିଲା ସ୍ଲିମ୍, ସବୁ ଗୋଟା ମୋଟା ପାଇବ। ସତ କଥା କହିଲ, ଗୋଟା ମୋଟା ପାଇବ?
କ'ଣ ତୁ ତ କହୁଛୁ, ମୁଁ ଆଉ ସେ ତ କହୁଛି, ଆଉ କ'ଣ?
ଏଇଟା ସତ ହଁ, ଏଇଟା ସତ। ଯେଉଁମାନେ ଗାଁରେ ରହୁଛନ୍ତି ସେ ଜାଣିଥିବେ, ସେମାନେ ସବୁ ସ୍ଲିମ୍, ସୁନ୍ଦର, ମଜବୁତ।
ଆଉ ନାହାନ୍ତି।
ଅଛନ୍ତି।
ଆଉ ନାହାନ୍ତି।
ଅଛନ୍ତି।
ସ୍ୱାମୀ ବାହାରେ ରହିଲେ, ଏପଟେ ମ୍ୟାଡ଼ାମ୍ ତାଙ୍କର ଖାଇ ପିଇକି ପୁରା ବିନ୍ଦାସରେ ଶୋଇଲେ ଘରେ। ସ୍ୱାମୀ ଖଟି ଖଟି ସ୍ୱାମୀର ଓଜନ କମିଯାଉଛି ପ୍ରତ୍ୟେକ ସ୍ୱାମୀର, କିନ୍ତୁ ସ୍ତ୍ରୀମାନେ ଖାଇକିରି ଘରେ କରି କ'ଣ କହିବେ, ଭେଲିକି ଭଳିଆ ହେଇକି ରହୁଛନ୍ତି।
ହଁ, ଲାଷ୍ଟକୁ ଡକ୍ଟର କହିବେ ତମ ଓଜନ କମାଅ।
ହଁ, ଏ ଅସୁବିଧା ରହିଲା। ଡକ୍ଟର ପାଖ ଆମର ଯିଏ ଯେଉଁ ମ୍ୟାଡ଼ାମକୁ ଆମେ ଦେଖାଉଛୁ, ସେ ମ୍ୟାଡ଼ାମ୍ କହିଲେ ଆର ମେଡ଼ିସିନ ଖାଇଲେ କ'ଣ ହେବ? ଏ ତ ୱାର୍କଆଉଟ୍ କରୁନି, ଆଉ ମେଡ଼ିସିନ ଖାଇଲେ କ'ଣ ହେବ?
ଏବେ କହିଲେ କି ଆଉ?
ଏବେ କହିନାହାନ୍ତି, କହିବେ, ବ୍ୟସ୍ତ କାହିଁ ହେଉଛୁ?
କହିବେନି। କାହିଁକି କେତେ କି ଦେଖ ସାଙ୍ଗମାନେ,
ତ ସାଙ୍ଗମାନେ, ଆମର ଏବେ ଆଳୁ କାଟିବା ଚପରରେ।
ଆଜି ନୂଆ ଆଣିଛୁ ସେଇଟା, ଦେଖିବା ଧାର ଅଛି, ଧାର ଅଛି ନା ଧାର ହବ?
ହଁ, ଏଇ ବଢ଼ିଆ କାଟୁଛି।
ସତରେ? ଆଗୁନୁ ମୁଁ ଟିକେ ଦେଖିବି।
ହୁଁ।
ମୁଁ ଟିକେ ଦେଖିବି ଗୋଟେ ଥର କାଟିକି।
ହଉ ଆ। ସାଙ୍ଗମାନେ ଦେଖ, ସିଏ ତାର କାଟିଲାଣି।
ମାଲୋ।
କାଟୁଛି। ଓ ହଇ, ତୁ ଥାଉ ଥାଉ, ଆଉ କାଟନା, ସେ କାଟୁଛି।
ହେଲା, ଆଉ କେମିତି କାଟିବ ତମେ?
ମୁଁ କାଟିବିନି, ତୁ ଆଡ଼କୁ ଆସୁନୁ।
ଟିକେ ମୁଁ ଥରେ କାଟିଦେବି ଏଇ।
ତୁ ପାରିବୁନି, ତୁ ଆଡ଼କୁ ଆ।
ମୋ ହାତ ଛୋଟ ହେଇଯାଉଛି, ଚୁଟି ବଡ଼ ହେଇଯାଉଛି।
ହାତ
ନା ନା, ଅଭ୍ୟାସ ହେଇନି, ଅଭ୍ୟାସ ହେଇଗଲେ ହେଇଯିବ।
ହଉ ହଉ। ତ ସାଙ୍ଗମାନେ, ସିଏ କାଟି ପାଇଲା ନା, ବର୍ତ୍ତମାନ ଦେଖ ମୁଁ କାଟୁଛି।
ତମେ ବି କୋଉ କାଟି ପାରୁଛ?
ଆ ହେଇ ଦେଖନି, ଦେଖ ଦେଖ, ହେ ଦେଖ।
ହେଲେ ବି ଟିକେ ଅବାଗିଆ ଲାଗୁନି, ସତ କଥା, ମିଛ କହିବନି ବୋଲୁ।
କାଇଁ ଅବାଗିଆ ଲାଗିବ? ଅବାଗିଆ କାଇଁ ଲାଗିବ?
ଏଥିପାଇଁ ଅବାଗିଆ ଲାଗୁଥିବ, କାଇଁ ଏଟା ନୂଆଟା ନୂଆଟା, ତାପରେ ଏଠି ଆମେ ଛୋଟ ଛୋଟ ସରୁ ସରୁ ଛୁରୀରେ କାଟୁ, ଏଟା ବଡ଼ଟା ହେଇଯାଉଛି।
କିଛି ଅବାଗିଆ ଲାଗିବନି ମୋତେ, କିଛି ଅବାଗିଆ ଲାଗୁନି। ମୋର ପୁରୁଣା।
ହଉ, ତମେ କାଟିବ ନା ଆଉ କଣ କହିବ?
I big chef.
ମୁଁ ଯାଉଛି ଅଟା ଫଟା ଚକଟିଦେବି।
ତ ଚାଲ ସାଙ୍ଗମାନେ, ମୁଁ କାଟି ସାରେ, ଏକାଥରେ ଭାଜିଲା ବେଳେ ଦେଖାହେବ ଆଉ ଚାଲ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ କାକେରା ଯେଉଁ ଆରିସା ପିଠା ନେଇଯାଇଥିଲୁ, ମୁଁ ଗୋଟେ ଖାଇବି ଆଉ ମନକୁ ଗୋଟେ ଦେଇଦେବି। ବର୍ତ୍ତମାନ କାମ କରୁ କରୁ କାଟି ଚାଲିବା ନିହାତି ଜରୁରୀ। ତ ଚାଲ ଦେଖିବା। କାହାକୁ ଦଉଛ, ମତେ ନା ସାଙ୍ଗମାନଙ୍କୁ?
ନା, ସାଙ୍ଗମାନଙ୍କୁ ଦେବୁ, ମୁଣ୍ଡ ଖରାପ ଅଇଁଠାକୁ।
ମତେ ଦଉଛ?
ତତେ କାଇଁ ଦେବୁ?
ଆଉ କାହାକୁ ଦଉଛ? ମୋବାଇଲ?
ମୁଁ ଦେଖେଇଲି। ମାନେ ଏଟା ଘରୋଇ ଟାଇପ୍ର ଲାଗୁନି।
ନା ନା।
ନା।
ସେଟା ଦେଖିବା ପାଇଁ ଯୋଉରକମ ଲାଗେ ଆଉ।
ଘରୋଇ ମାନେ ଘି ପିଠା ଭଳିଆ ଲାଗୁନି।
ତ ସାଙ୍ଗମାନେ, ବର୍ତ୍ତମାନ ଛତୁ ଭଜା ଚାଲିବ, ଭଜା ଆରମ୍ଭ ହେଇଯିବ। ଆମ ଗୁନୁ ପୁରା ସଜାଡ଼ିକି ରଖିଦେଇଛି ତମମାନେ।
ପିଆଜ କାଟି ଦେଇଛି, ଛତୁ ବାଛି ଦେଇଛି, ଆଳୁ କାଟି ଦେଇଛି, ଧୋଇ ଦେଇଛି। ଇଏ ତାର କୁଢ଼ିଆଣୀର କ'ଣ ଖାଲି ଗୋଟେ କାମ କରିବ।
କେବଳ ମୁଁ ହିଁ ଭାଜିବି। ଏତେ ସଜାଡ଼ିଲି, ଅଟା ଫଟା ସବୁ ଦେଖ, ମୁଁ ପରିବା ଷ୍ଟାଣ୍ଡରେ ସବୁ ଥୋଇ ଦେଇଛି। ସବୁ କ'ଣ ଆଣିଛି, ଆଉ ଦୁଇ ତିନିଟା ଷ୍ଟାଣ୍ଡ ନେଇ ଆସି ପୁରା କିଚେନ୍ ପୁରା ଷ୍ଟାଣ୍ଡରେ ଭର୍ତ୍ତି କରିଦେବି। କ'ଣ ଗୋଟେ ଛୋଟିଆ କିଚେନ୍, ଯାହା ଅସୁବିଧା ସବୁ ଆଉ ଜାଣିପାରୁଥିବ ତ, ଆଉ ଅସୁବିଧା ପଛ ଛାଡ଼ୁନି ଆଉ। ଓହୋ, ବର୍ତ୍ତମାନ କଢ଼େଇରେ ତେଲ ପକେଇଦେଲି। ତ ଆଗେ ଛତୁକୁ ପକେଇଦେବା, ଆଉ ଟିକେ ତେଲ ତାତୁ। ମାନେ ଗରମ ଆମ କିଚେନରେ ପ୍ରବଳ ଜୋର ହେଉଛି। କ'ଣ ଗରମ ହେଉନି, ଯେମିତି ଖରା ଦିନ ଗରମ ହେଉଛି ସେଇରକମ। ଏଇଟା ଆମର ଶୀତ ଦିନ ନୁହଁ, ବର୍ଷା ଦିନ।
ତୁ ମଇଁଷି, ସେଇଥିପାଇଁ ତତେ ଗରମ।
ମଇଁଷି ନୁହଁ ଆମ, ଏମିତି କ'ଣ କଥା କହୁଛୁ? ମଇଁଷି କାହିଁକି? ମଣିଷ ଗରମ ଦେଖ, ମୋ ପିଠି ପିଠି ପୁରା ଝାଳ ହେଇଗଲା ସବୁ, ଦେଖ ସବୁ।
ତେଲ ଗରମ ହେଇନି, ନେଇ ଛତୁ ପକେଇବା ପାଇଁ ବାହାରିଲାଣି।
ଗରମ ହେଇଛି, ତମେ ଡାକିଦେଲ ବୋଲି ମୁଁ ଇଆଡ଼କୁ ଅନେଇଦେଲି। ଆଉ ଗରମ ହେଇନି, ପୁଣି ତେଲ ଫୁଟିଲା କେମିତି ତା ଦେହରେ? ପାଣି ପ୍ରବଳ ଛାଡ଼ିବ, କାହିଁକିନା ପାଳ ଛତୁ। ଦେଖୁନା ଗୁନୁ, କଣ ଏଇ ଯୋଉ ମୁହଁରେ କଣ ମୋବାଇଲ ପୁରେଇ ଦଉଛି? ତ ସାଙ୍ଗ କରିବେ, ଆମ ଗୁନୁ କହିବେ। ବାସ୍, ଆମେ ଚିନ୍ତା କରୁଛୁ ଯଦି ମୋବାଇଲ ଜାଗାରେ ଗୋଟେ ଛୋଟ କି କ୍ୟାମେରା ସେଟା ଗୁନୁ?
ସେଟା ଅଛି ଗୋଟେ କ୍ୟାମେରା ଆଉ DJI Osmo Pocket 3।
ହଁ, ମୋବାଇଲ ଜାଗାରେ ଯଦି ସେ କ୍ୟାମେରାଟା ନେଇ ଆସିବୁ, ଭଲ, ଆମେ ବାହାରେ ବି କରିପାରିବୁ ଭିଡ଼ିଓ। ତ ଆଣିବା ଭାବିଛି ଆଉ ତମମାନଙ୍କୁ ଆଗୁଆ କହିଦେଲି, ଆଉ ତମମାନେ ବି ଅପେକ୍ଷା କରିବ, ଦେଖିବ। ଆଉ ତ ସାଙ୍ଗମାନେ, ଦେଖିଦିଅ ଛତୁ ପୁରା
ଛତୁ ପୁରା ଟିକେ ନାକୁରୁ ହେଇଗଲା।
ଟିକେ ନାକୁ ହେଇଗଲା। ତାପରେ ଏଥିରେ ବହୁତ ମାନେ ଜଳ ବାହାରିଲା, ଜଳ ତ ବହୁତ ଇଏ ବାହାରିଲା। ତ ବର୍ତ୍ତମାନ ତାକୁ ଛାଣିଦେବ, କାହିଁକିନା ନ ଛାଣିଲେ ବହୁତ ସମୟ ଲାଗିବ। ଏମିତିରେ ଟାଇମ୍ କେତେଟା ହେଲାଣି ପୁଣି?
ଟାଇମ୍ ତ 10ଟା ହେଇଗଲା।
10ଟା ହେଇଗଲାଣି। ଆଉ ୟାକୁ ଯଦି ଭଲସେ ଇଏ କରିଲେ, ସେ ଆକୁ ଛାଣିକି ଏକାଥରେ ଆଳୁ ସାଙ୍ଗରେ ପକେଇଦିଅ, ଆଉ ଯାହା ତାର ଏକ୍ସଟ୍ରା ଇଏ ଥିବ ବାହାରିବ। ଆଉ ସେଥିପାଇଁ ଛାଣିଦେଲି। କିନ୍ତୁ ଏଇ ପାଣିଟା ଆ ସହିତ ମରିଥିଲେ ଟେଷ୍ଟଟା ଆହୁରି ଭଲ ଲାଗିଥାନ୍ତା। କିନ୍ତୁ ଯେହେତୁ ଟିକେ ବାହାର କରିବା ପାଇଁ ପଡ଼ିଲା, ଏଥିପାଇଁ ଯେ ସେମାନେ ଯେଉଁମାନେ ଛତୁ କରୁଛନ୍ତି ସେମାନେ ଜାଣିଛନ୍ତି।
ଆଉ ଛତୁ ପାଣିଟା ଭଲ ଲାଗିବ ନା କ'ଣ?
ଆ ସାଙ୍ଗରେ ଗୋଟେ ଜିନିଷ ତା ଇଏ
ହଁ ତାହେଲେ ଏଇଟା ଢାଳି ଦେ ତାକୁ।
ଢାଳିଦେବି ଆଳୁ ସାଙ୍ଗରେ ଏକାଥରେ।
ହଁ।
ଦେଇଦେବି ତାକୁ ଆଉ।
ହୁଁ, ଢାଳି ଦେ।
ହେଲେ ତା ସବୁ ଭିଟାମିନ୍ ଛତୁର ସବୁ
ଢାଲ, ଢାଲ, ଢାଳ, ଆଉ ଲେଟ୍ କରନା, ଢାଳ ପାଣି ଭିତରେ ଏକାଥରେ।
ନା।
ହଁ ମ, ଟିକେ ନାକୁରୁ କ'ଣ ଆଉ ଛତୁ ପାଣି ସିଏ।
ଆଚ୍ଛା, ସାଙ୍ଗମାନେ ସେ ତାଙ୍କର କହିଲେ, ମୁଁ ଡାଲି ଦଉଛି, ଆଉ କ'ଣ। ନହେଲେ ପାଣି ଝୋଳ କରି ଖାଇଦେବା, ଆଉ କ'ଣ।
ହୁଁ ହୁଁ
ଅଛି ପାଣି ଝୋଳ କରି।
ଛତୁ ଟିକେ ନାକୁରୁ ହେଇଗଲା, ବାସ୍, ସେ ପାଣି ଭାଗଟା ବି
ମରିଗଲି ଲୋ। ଚିଆଁ ଲାଗିଗଲା।
କାହିଁ, ତୁ ତ ବଞ୍ଚିଛୁ।
ବଞ୍ଚିଛି ଆଉ କ'ଣ, ପୁରା ମରିଯାଇଥାନ୍ତି। ବଞ୍ଚିଛି। ଆଉ ତମେ ଦେଖିଦିଅ, ଶୁଖିଲା ଲଙ୍କା ମୁଁ ପକେଇଦେଲି।
ତୁ କଣ ଭାଙ୍ଗୁଛୁ କାହିଁକି?
ଭାଙ୍ଗିଲେ ସେଟା ଟିକେ ରାଗ ଲାଗିବ। ଓଇ ମଲା। ତ ବର୍ତ୍ତମାନ ତେଲ ପକେଇଦେଲି। ତ ବର୍ତ୍ତମାନ ଲଙ୍କା ହେଇଯାଇଛି, ସୋରିଷ,
ସୋରିଷ, ଜିରା।
ଏହା ମଧ୍ୟ ମୁଁ ତାଙ୍କର କାଟିକି ରଖିଦେଲି।
ପିଆଜ ପୁରା ସାଇଜ୍ କରି ମୁଁ କାଟିଛି ଆଉ କ'ଣ ଭାବୁଛୁ କ'ଣ? ହଁ।
ଭଲ କାଟିଛ, ପୁରସ୍କାର ମିଳିବ।
ପୁରସ୍କାର।
ପୁରସ୍କାର ନବ ତମେ ସ୍ତ୍ରୀ କତୁ ପୁରସ୍କାର ନେଇ।
ମାନଙ୍କୁ ଲାଗୁଛି ଇଏ ମୋତେ ପୁରସ୍କାର ଦବ।
ହଁ। ଭଲ କହିଲେ ୟାଠୁ ଖରାପ କ'ଣ?
ହଉ, ଚାଲ ଆମେ ଟିକେ ଛତୁ ଟିକେ ଟେଷ୍ଟ କରିବା। ସବୁ ସିଝି ଯାଇଥିବ ତ?
ହଁ, ସିଝି ଯାଇଥିବ।
ଟିକେ ଟେଷ୍ଟ କରିକି ଦେଖିବା ସାଙ୍ଗମାନେ।
ସିଏ ନ ସିଝୁ, ତମେ ଖାଇଦିଅ।
ଟେଷ୍ଟ କରିବା ଟିକେ ନା।
ସାଙ୍ଗମାନେ, ନ ସିଝୁ, ତମେ ଖାଇବା ଲୋକ ଖାଇଦବ ଆଉ।
ଛତୁ ଖାଇବାର ମଜା ଟିକେ ଅଲଗା, ମାନେ ଯେତେ ଖାଉଥିବ ସେତେ ମନ ହେଉଥିବ। ସେଥିପାଇଁ ହୋଟେଲ ମାନଙ୍କରେ ଛତୁ ହାଫ୍ ହେଉଛି 120, 150 ଟଙ୍କା ଛତୁ ହାଫ୍। ତା ଦେହରେ ଦେଖିଲା ବେଳକୁ ଛତୁ ଟିକେ ନାକୁରୁ ପଡ଼ିଥିବ ନୁହଁ? ସେଇଥିପାଇଁ ଦେଖ, ଇଏ ଏତିକି ଛତୁ 200 ଟଙ୍କା ଦେଇକି ଆଣିଛି ମୁଁ, 200 ଟଙ୍କା ଦେଇକି ଆଣିଛି।
ନା, ସେଠି ତ କହିଲେ 200 କେତେ ଟଙ୍କା, 200 କହିଲେ, ଏଠି
260 ଟଙ୍କା ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ 280 ଟଙ୍କା। ଆମେ ଏତେ ବୋକା, 280 ଟଙ୍କା ଯୋଉଠୁ ଆମେ ସେଇଠୁ ଆଣିଲୁ।
ଆମେ ସେଠୁ ପଳେଇ ଆଇଲୁ ନା, ଆଗରୁ ପଳେଇ ଆଇଲୁ।
ବହୁତ ଆଗକୁ ପଳେଇ ଆସିଲୁଣି, ମାନେ 3-4 କିଲୋମିଟର ଦୂରକୁ ପଳେଇ ଆସିଥିଲୁ, ସେଥିପାଇଁ ନେଇ ଆସିଲୁ। ଆଉ ବର୍ତ୍ତମାନ ଆଳୁ ପକେଇଦେବ। ଆଳୁ ଭଜା।
ହେଇଯାଇଛି ଅଧା ଅଧି। ବର୍ତ୍ତମାନ ଆଳୁ ସେଥିରେ ପକେଇବା, ଏକା ସାଙ୍ଗେ ହବ। ଆଉ ମାନେ ଆଳୁ ଅଧିକ ଅଧିକ ହେଇଯିବ, ଛତୁ କମ। ମାନେ ଛତୁ ଅଧିକ ଦେଖାଯାଉଥିଲା। ତ ଦେଖ।
ହଳଦୀ ଗୁଣ୍ଡ।
ସାଙ୍ଗମାନେ,
ମୋ ହଳଦୀ ଗିନା।
ହଳଦୀ ଟିକେ ପକେଇଦେଲି, କାହିଁକିନା ଛତୁରେ ପଡ଼ିଥିଲା, ଆଉ ଟିକେ ଆଳୁରେ ପକେଇଦେଲି। ଆଳୁ ଅଧା ଅଧି ସିଝିଲେ ତାକୁ ପକେଇବା, କାହିଁକିନା ଇଏ ଅଲରେଡ଼ି ସିଝି ଯାଇଛି ପୁରା।
କାଦୁଅ ହେଇଯିବ।
ସିଝି ଯାଇଛି ନା, ପୁରା କାଦୁଅ ହେଇଯିବ। ତ ସେଥିପାଇଁ ତାକୁ ଟିକେ ଆଳୁ ଟିକେ ସିଝିଯାଉ। ମୁଁ ତୁମେ ଆଳୁ ଧଗା ଧଗା କାଟିକି ପକେଇଦେଲି।
ସେଇ ତ ଦରକାର।
କ'ଣ ସିଏ ଭର୍ତ୍ତା ହେଇଯିବ, ଇଏ କ'ଣ ହବ?
ସେ ଗୋଟା
ଲୁଣ ବି ଟିକେ ଦେଇଦେବା ସେଥିରେ। ମୁଁ ହାଲକା ଲୁଣ ଦେଇଛି, ତ ଏଥିରେ ଟିକେ ଲୁଣ ହେଇଯିବ, ଲୁଣ ବେକ ମାରିଦେବ। ଆଉ ପକେଇବି।
ଆଉ କାହିଁ ଦେବୁ? ଏଇଟା ଟିକେ ଲୁଣିଆ ଲାଗୁଛି ବା।
ଲାଗୁଛି?
ଏତେ ନୁହଁ, ସେଇଭଳିଆ ଆଉ।
ତାହେଲେ ହେଇଯିବ ଆଉ ଟିକେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖ, ଆଳୁ ଟିକେ ଟିକେ ମାନେ ହେଇଗଲାଣି, ଅଧା ଅଧି ହେଇଗଲାଣି। ବର୍ତ୍ତମାନ ଛତୁ ଦେଇଦେବା, କାହିଁକିନା ଦେଖ, ପାଣି ସହ ଦେବା। ପାଣି ଦେଖ, ପୁରା ବହଳିଆ ହେଇଗଲା, ହେଇଗଲା ନା ବହଳିଆ? ବର୍ତ୍ତମାନ ପକେଇଦେବା। ତାପରେ ଆଳୁ ଆଉ ଯାହା ଅବଶିଷ୍ଟ ଅଛି ସେ ବି ସିଝିବ।
ତା ଦେହରେ ମିଶିକି ହେଇଯିବ ଆଉ।
ହଁ।
ଏଇଟା ହେଇଯିବ ଆଳୁ ଛତୁ ଭର୍ତ୍ତା।
ଭର୍ତ୍ତା କାଇଁ? ଆଳୁ ସତେ ଛତୁ କମ୍ ହେଇଗଲା ନୁହଁ?
ଆଉ ଛତୁ କମ୍ ହବନି।
ଏତେ ଗୁଡ଼ା ଛତୁ।
ସେ ମଉଳିବ ନା ଆଉ ଶାଗ ଯେମିତି ତୁ 5 କିଲୋ ଶାଗ ଆଣେ।
ମଉଳିଗଲେ ମୁଁ ଏଥିରୁ ଆଉ ଛତୁ ଆଉ କୋଉଠି ପାଇବି? ମୁଁ ତ ଏଥିରୁ ଇଏ ପାଇବି, ଆଳୁ। ତ ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ତ ସାଙ୍ଗମାନେ।
ଫାଇନାଲି ଛତୁ ଭଜା।
ଛତୁ ଭଜା is ready.
Ready ହେଇଗଲାଣି। ତ ବର୍ତ୍ତମାନ ମୁଁ ଅଟା ବି ଚକୁଟି ଦେଇଛି ଆଉ ଗୁଳା ବି ବନେଇ ଦେଇଛି, ଦେଖ। ତ ବର୍ତ୍ତମାନ ରୁଟି ବି କରିବା, କାହିଁକିନା ମୋର ସାଧା ରୁଟି, ଆମ ଗୁନୁଙ୍କର ଘିଅ ପକା ରୁଟି। ତ ବର୍ତ୍ତମାନ ସାଧା ରୁଟି କରିକି ବନେଇକି ଆଗେ ରଖିଦେବା, ଘିଅ ପକା ରୁଟି କରିବା ଆଉ ତାଙ୍କ ପାଇଁ। ଆଉ ତ ଚାଲ, ଏବେ ରୁଟି ବନେଇବା।
ଛତୁ ଭଜା is ready. ଓହ୍ଲେଇ ଦିଅ, ଚୁଲାରୁ ଓହ୍ଲେଇ ଦିଅ।
ଓହ୍ଲେଇକି ଏଇଠି ଥୋଇଦେଲି।
ବାସ୍, ଥାଉ ସେଠି। ତାପରେ ଥାଳିଟା ଘୋରେଇ ଦେ।
ଘୋରେଇଦେଲି। ତ ବର୍ତ୍ତମାନ ତାୱା ବି ଆମର
ତାୱା ଟିକେ ପୋଛି ପକା।
ତାୱାରେ ତେଲ ଲାଗିଛି।
ତେଲ ଲାଗିଛି।
ମୁଁ ରୁଟି କରିବାକୁ ପଳେଇଲି।
କୁଡ଼ିଆ।
ପୁରା ତାତି ଗଲାଣି ସାଙ୍ଗମାନେ, ତମେ ଜାଣିପାରୁଥିବ।
ଆମକୁ ଦେଖାଯାଉଛି ବା ଧୂଆଁ ଉଠୁଛି, କିନ୍ତୁ କ୍ୟାମେରାରେ ଦେଖାଯାଉନି।
ଧୂଆଁ ପା ପୁରା ଗପ ଗପ ହେଇକି ଧୂଆଁ ଉଠୁଛି ଆଉ।
ରୁଟି ବେଲନ ବେଲନ, ରୁଟି ବେଲନ ବେଲନ।
ବହିଲ ରୁଟି ମୋ ଚୁଡ଼ି ବାଜିକି ହେଇଗଲା।
ସେ ଆଉ ଖୋଲିବନି।
ଖୋଲିବ।
ଖୋଲିବ? ହଉ, ଦେଖିବା। ଆଉ ଖଣ୍ଡିଆ ରୁଟି କରୁଛୁ, ଫୁଲିବ କେମିତି ଦେଖିବା। ଆଉ କେଡ଼େ ଦେଖ, ଏଇ ଆମ ରୁଟି ଏକ ନମ୍ବର ରୁଟି ସବୁ।
ଆମର ବଡ଼ ବଡ଼, ଆମର ଛୋଟ ଛୋଟ ନୁହେଁ।
ଆମର ବଡ଼। ଆମର
ମତେ ଛୋଟ ରୁଟି ଆମ ପାଟିକି ଲାଗେ ନା, ସତ କଥା କୁହନ୍ତୁ ନୁହଁ। ପତଳା ବି ଯଦି ପୁରା ଏକ୍ସେସ୍ ପତଳା ହବ, ମତେ ସେଟା ଲାଗେ ନା ପାଟିକି, ତ ରୁଟି ଖାଇଲା ଭଳିଆ ଲାଗିବନି। ବଡ଼ ରୁଟି କଲୁ, ବାସ୍ ତିନିଟା ଖାଇଦେବୁ, ଦୁଇଟା ଖାଇଦେବୁ, ପୁରା କାଫି। ଆଉ ଗୁଳା ବି ମୋର ବଡ଼ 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 ଗୁଳା କରୁଛି, ଛୋଟ ଗୁଳା ମତେ ଭଲ।
ରୁଟି ସେକିବ ରୁଟି, ଦେଖିବା ଫୁଲୁଛି କି ନାହିଁ।
ଏଟା ନ ଫୁଲିଲେ ଏଟା ଫୁଲିବ।
ଆଉ
ଯଦି ଏଟା ନ ଫୁଲିଲା, ତାହେଲେ ଏଟା ଫୁଲିବ, ଯୋଉଟା ହେଲେ ତ ଫୁଲିବ ଆଉ କ'ଣ।
ଫୁଲିଲା ନା?
ତମେ ଯେ ଛାନିଆ, ଆଉ ଫୁଲିବ କେତେବେଳେ?
ତୁ ଆରମ୍ଭରୁ ତ ଖଣ୍ଡିଆ କରିଦେଇ, ସେ ଫୁଲିବ କୋଉଠୁ?
ଛାନିଆ ପୁରା।
ଏରେ ଫୁଲିଲା ରେ।
ଫୁଲିବନି?
ଆରେ ଫୁଲିଲା ରେ।
ଖଣ୍ଡିଆ ହେଇଯାଇଛି ଆଉ।
ଆରେ ଫୁଲିଲା ରେ। ସାଙ୍ଗମାନେ, ସେ ତାର ରୁଟି କରିବ, ଆମେ ଟିକେ ଯିବା ଟିକେ ସେପଟେ ଥଣ୍ଡାରେ ଟିକେ ବସି ପଡ଼ିବା। ଇଏ ତାର ଏଠି ଏଇଖିଣା ଗରମ ତାର ରୁଟି କରିସାରିବ, ତାପରେ ଖାଇଲା ବେଳେ ଦେଖା ହବ ତମମାନଙ୍କ ସହିତ। ଚାଲ।
ତ ଦେଖ, ବର୍ତ୍ତମାନ ଛତୁ, ପିଆଜ, କଞ୍ଚା ଲଙ୍କା ନେଇଯାଇଛି, ବାମ୍ଫ ଉଠୁଛି ଦେଖ। ତାଙ୍କ ପାଇଁ ପରଟା ଦେଖ, ତାଙ୍କର ପରଟା, ମୋ ତା ତଳେ ସାଧା ରୁଟି ଅଛି ଦେଖ। ବର୍ତ୍ତମାନ ସେ ଖାଇବେ।
ତ ସାଙ୍ଗମାନେ, ହେଇଯାଇଛି ରେଡ଼ି। ବର୍ତ୍ତମାନ ମୁଁ ଖାଇବି। ଆଉ ଟାଇମ୍ 11:30 ହେଲାଣି ହେଲା। 11:30 ରାତିରେ ଆମେ ଜାଣି ଖାଉଛୁ, ମାନେ ଖାଇବା ହଜମ ହେବ କି ନାହିଁ ତା ଠିକ୍ ଠିକଣା ନାହିଁ। ସେଥିପାଇଁ ତମମାନେ ବି ସବୁ ଖାଇସାରିଥିବ, ଆମେ ତ ଜାଣିସାରିଲୁଣି। ଯେହେତୁ 11:30 ହେଲାଣି, ଖାଇକିରି କିଏ ଫେସବୁକ୍ରେ, କିଏ ଇନଷ୍ଟାଗ୍ରାମରେ, କିଏ ୟୁଟ୍ୟୁବରେ ମାରିଥିବ, କିନ୍ତୁ ଆମେ ଆମର ଆମ ଭିଡ଼ିଓରେ ମାରିଦେଇଛୁ। ଠିକ୍ ଅଛି, ତାହେଲେ ଠିକ୍ ଅଛି। ଆଉ ଯେହେତୁ ତ ଖାଇବା ଟାଇମ୍, ଏବେ ଖାଇବା, ଭିଡ଼ିଓଟାକୁ ବି ମୋର ଏଇଠି ଏଣ୍ଡ କରିବା। ଆଉ ହଁ, ଆଜିର ବ୍ଲଗ୍ ଯଦି ତମମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ସବୁଠୁ ମେନ୍ ଜିନିଷଟା କ'ଣ ହେଲା ନା କରିବ।
ସବସ୍କ୍ରାଇବ୍ କରିବା।
ଠିକ୍ ଅଛି, ତାହେଲେ ଆଜି ପାଇଁ ଏଇଠି ରଖିବା। ପୁଣି ନେକ୍ସଟ ବ୍ଲଗ୍ରେ, କାଲି ଗୋଟେ ଭଲ ବ୍ଲଗ୍ ଆସିବାର ଅଛି, ସେଇଟା ପୁଣି ଦେଖିବା। ଚାଲ।